ଇମ୍ରାନ ଖାନଙ୍କୁ ପୁଣି ଥରେ ଆମେରିକାରୁ ଝଟକା ଲାଗିଛି। ସୋମବାର ଦିନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଇମ୍ରାନ ଖାନଙ୍କ ସାକ୍ଷାତ ବେଳେ ତାଙ୍କ ସମ୍ମୁଖରେ ମୋଦିଙ୍କ ପ୍ରଶଂସା କରିବା ସହ ଭାରତ ସହ ଆମେରିକାର ମଜବୁତ ସମ୍ପର୍କ କଥା କହିଛନ୍ତି ଟ୍ରମ୍ପ। ଏହାସହ କାଶ୍ମୀର ପ୍ରସଙ୍ଗରେ ଆମେରିକାର ମଧ୍ୟସ୍ଥତା ପାଇଁ ପାକିସ୍ତାନ ନିବେଦନ କରିଥିବା ବେଳେ ଉଭୟ ରାଷ୍ଟ୍ର ଚାହିଁଲେ ସେ ମଧ୍ୟସ୍ଥତା କରିବେ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି।
କାଶ୍ମୀର ପ୍ରସଙ୍ଗରେ ବାରମ୍ବାର ହତାଶ ହେବା ପରେ ବି କାଶ୍ମୀର ପ୍ରସଙ୍ଗକୁ ଛାଡ଼ିବାକୁ ଚାହୁଁନାହାନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଆଉ ଏଥିପାଇଁ ଟ୍ରମ୍ପଙ୍କ ସହିତ ସାକ୍ଷାତ ବେଳେ ଇମ୍ରାନ ଉଠାଇଛନ୍ତି କାଶ୍ମୀର କଥା। ନ୍ୟୁୟର୍କରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପସ୍ଥିତିରେ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ ବି ତାଙ୍କୁ ବିଶେଷ ସଫଳତା ମିଳିନାହିଁ। କାରଣ ଇମ୍ରାନଙ୍କୁ ଝଟକା ଦେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିବା ସହିତ ଭାରତ ଆମେରିକା ସମ୍ପର୍କ ଖୁବ୍ ମଜବୁତ ଥିବା ସ୍ପଷ୍ଟ କରିଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ।
ଇମ୍ରାନଙ୍କ ସହିତ ସାକ୍ଷାତ ବେଳେ ହାଉଡି ମୋଦି କାର୍ଯ୍ୟକ୍ରମର କଥା କହିଥିଲେ ଡୋନାଲ୍ଡ ଟ୍ରମ୍ପ। ମୋଦିଙ୍କର ପ୍ରଶଂସା କରିବା ସହିତ ଡୋନାଲ୍ଡ ଟ୍ରମ୍ପ କହିଥିଲେ, ମୋଦି ଯେଭଳି ଭାବରେ ଭାଷଣ ରଖିଥିଲେ ଧାରା 370 ଏବଂ ଜମ୍ମୁ କାଶ୍ମୀର ପ୍ରସଙ୍ଗରେ, ସେହି ଭାଷଣ ଖୁବ୍ ଆକ୍ରାମକ ଥିଲା ଏବଂ ତା ସହିତ ସେଠି ଉପସ୍ଥିତ ଥିବା 59,000 ଲୋକ ମଧ୍ୟ ତାଙ୍କୁ ଖୁବ୍ ସମର୍ଥନ କରିଥିଲେ।
I mean, I heard a very aggressive statement yesterday. I don't have to say that. I was there. I didn't know I was going to hear that statement, I had said, but I was sitting there and I heard a very aggressive statement yesterday from India, from the Prime Minister, and I will say it was very well received within the room. The statement itself. That was a big room. There were 59,000 people. But it was a very aggressive statement, and I hope that they're going to be able to come together, India and Pakistan, and do something that's really smart and good for both. And I'm sure there's always a solution. And I really believe there's a solution to that. I wouldn't say Pakistan.
Pak ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପୁଣି ଥରେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବାକୁ ଅନୁରୋଧ କରିଥିଲେ। କିନ୍ତୁ ଉଭୟ ରାଷ୍ଟ୍ର ରାଜି ହେଲେ ସେ ମଧ୍ୟସ୍ଥତା କରିବେ ବୋଲି ଡୋନାଲ୍ଡ ଟ୍ରମ୍ପ କହିଥିଲେ।
ନ୍ୟୁୟର୍କରେ ଇମ୍ରାନଙ୍କ ସହିତ ଆଲୋଚନା ବେଳେ ଭାରତର ଆମେରିକା ସହିତ ସମ୍ପର୍କ ଖୁବ୍ ମଜବୁତ ବୋଲି ଟ୍ରମ୍ପ କହିଛନ୍ତି ଏବଂ ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ଏକାଠି ହୋଇ ଉଭୟ ଦେଶ ଆଲୋଚନା କରିବେ ବୋଲି ଟ୍ରମ୍ପ ଆଶା ରଖିଛନ୍ତି।
But I also have a very good relationship with India. I have a good relationship with both. So that if they decide to use that feeling among both, I think we can help out.
ସେପଟେ ପାକିସ୍ତାନୀ ସାମ୍ବାଦିକଙ୍କ ପ୍ରଶ୍ନରେ ରାଗି ଯାଇଥିଲେ ଆମେରିକା ରାଷ୍ଟ୍ରପତି। ଟ୍ରମ୍ପ ଓ ଇମ୍ରାନଙ୍କ ମିଳିତ ସାମ୍ବାଦିକ ସମ୍ମିଳନୀରେ ପାକିସ୍ତାନୀ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରିଥିଲେ ଯେ ଗତ 50 ଦିନ ହେଲା କାଶ୍ମୀରରେ ମାନବାଧିକାର ଉଲ୍ଲଂଘନ ହେଉଛି ଏବଂ ଲୋକଙ୍କୁ ଖାଇବାକୁ ମିଳୁନାହିଁ ଓ ଇଣ୍ଟରନେଟ୍ ସେବା ବି ବାଧାପ୍ରାପ୍ତ ହୋଇଛି। କାଶ୍ମୀରବାସୀଙ୍କ ପାଇଁ ଟ୍ରମ୍ପ କ'ଣ କରିବେ? ଗଣମାଧ୍ୟମ ପ୍ରତିନିଧିଙ୍କ ଏହି ପ୍ରଶ୍ନରେ ରାଗି ଯାଇଥିଲେ ଆମେରିକା ରାଷ୍ଟ୍ରପତି ଏବଂ ଏହାର ଜବାବରେ ଇମ୍ରାନଙ୍କୁ ଟ୍ରମ୍ପ କହିଥିଲେ ଯେ କେଉଁଠୁ ଖୋଜିକି ଆଣୁଛନ୍ତି ଏପରି ସାମ୍ବାଦିକ?
That was the only thing I agreed with him on.
There was human right violation in Kashmir. 50 days lockdown, no internet, no food, no nothing. So, you know what you want to do for Kashmiri people?
Where do you find reporters like this? These guys are fantastic. All right, go ahead.
Kashmir ପ୍ରସଙ୍ଗକୁ ବାରମ୍ବାର ବିଶ୍ୱ ଦରବାର ସମ୍ମୁଖକୁ ଆଣି ଅପଦସ୍ଥ ହେବା ସତ୍ତ୍ୱେ ପୁଣି ଆମେରିକା ରାଷ୍ଟ୍ରପତିଙ୍କ ସମ୍ମୁଖରେ ଏ ପ୍ରସଙ୍ଗରେ ଅପମାନିତ ହୋଇଛନ୍ତି ପାକ୍ ପ୍ରଧାନମନ୍ତ୍ରୀ। Bureau report, Kanak news.